ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ଏକ ସରଳ ଓ ହୃଦୟସ୍ପର୍ଶୀ ଭାଷଣ। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତାହେଲେ ଆରମ୍ଭ କରିବା ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ଏକ ସରଳ, ସହଜ ଓ ହୃଦୟସ୍ପର୍ଶୀ ଭାଷଣ। ବରେଣ୍ୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆପଣମାନଙ୍କୁ ମୁଁ ମୋର ଭକ୍ତିପୂତ ସମ୍ମାନ ଜ୍ଞାପନ କରୁଅଛି। ଏଠାରେ ଉପସ୍ଥିତ ମୋର ସମସ୍ତ ଛୋଟ ଓ ବଡ଼ ଭାଇ ଓ ଭଉଣୀମାନଙ୍କୁ ଜାତୀୟ ବିଜ୍ଞାନ ଦିବସର ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଚାହିଁବି। କିନ୍ତୁ ତା ପୂର୍ବରୁ ମୋର ବିଜ୍ଞାନ ଶିକ୍ଷକ ଆଜିର ଏହି ସ୍ମରଣୀୟ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଅଛି। ଆପଣମାନେ ଜାଣିଥିବେ, ମଣିଷର ସକଳ ସୁଖ ଓ ସ୍ୱଚ୍ଛନ୍ଦ ମୂଳରେ ନିହିତ ଅଛି ବିଜ୍ଞାନର ଅବଦାନ। ମଣିଷ ବହୁଗୁଡ଼ିଏ ଅସମ୍ଭବକୁ ସମ୍ଭବ କରିପାରିଛି କେବଳ ଏ ବିଜ୍ଞାନ ଯୋଗୁଁ। କେବଳ ଏ ବିଜ୍ଞାନ ବଳରେ ମଣିଷ ଚନ୍ଦ୍ରପୃଷ୍ଠରେ ରଖିଛି ପାଦ ଆଉ ଅତଳ ସାଗର ଗର୍ଭରୁ କରିଛି ମୁକ୍ତାର ସନ୍ଧାନ। କେତେବେଳେ ମରଣ ମୁହଁରେ ନେଇ ଆସିଛି ମଣିଷକୁ ତ ଆଉ କେତେବେଳେ କମ୍ପ୍ୟୁଟର ଆଉ ରୋବୋଟ ସାହାଯ୍ୟରେ କରିଛି କେତେ କେତେ ଅସାଧ୍ୟ ସାଧନ। ମୋଟ ଉପରେ କହିବାକୁ ଗଲେ ମଣିଷ ସଭ୍ୟତା ଏତେ ଦୂର ଆଗେଇ ପାରିଛି କେବଳ ଏ ବିଜ୍ଞାନ ଯୋଗୁଁ। ଆପଣମାନେ ହୁଏତ ଭାବୁଥିବେ, ଏମିତି ହଠାତ୍ କାହିଁକି ମୁଁ ବିଜ୍ଞାନର ଜୟଗାନ ଆରମ୍ଭ କରିଛି? କାରଣ ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ। ଜୀବନର ଜୟଯାତ୍ରାରେ ବିଜ୍ଞାନର ଅବଦାନ ସମ୍ପର୍କରେ ଲୋକଙ୍କୁ ସୂଚିତ କରିବା ତଥା ମଣିଷ ସମାଜର ମଙ୍ଗଳ ସାଧନ ପାଇଁ ବିଜ୍ଞାନର ବିନିଯୋଗ କରିବା ନିମନ୍ତେ ଜାଗୃତି ଆଣିବାକୁ ଏହି ଦିବସର ସୃଷ୍ଟି କରାଯାଇଛି। 1928 ମସିହାରୁ ଫେବୃଆରୀ 28 ତାରିଖ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳିତ ହୋଇ ଆସୁଅଛି। କାରଣ ଏହି ଦିନ ସୁପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ ବିଜ୍ଞାନ ପୃଷ୍ଠାରେ ଯୋଡ଼ିଥିଲେ ଆଉ ଏକ ନୂଆ ଅଧ୍ୟାୟ, ଆଉ ତା ହେଲା ରମଣ ଇଫେକ୍ଟ, ଯାହା ତାଙ୍କୁ ପରବର୍ତ୍ତୀ କାଳରେ ବିଶ୍ୱବିଖ୍ୟାତ ନୋବେଲ ପୁରସ୍କାରର ସମ୍ମାନରେ ସମ୍ମାନିତ କରାଇ ପାରିଥିଲା। ଭାରତ ମାଟିରେ ଜନ୍ମଲାଭ କରି ଯେଉଁ କେତେଜଣ ମହାପୁରୁଷ ବିଜ୍ଞାନ ଜଗତକୁ ତାଙ୍କର ଅବଦାନ ପାଇଁ ବିଶ୍ୱ ପ୍ରସିଦ୍ଧ, ସେମାନଙ୍କ ମଧ୍ୟରୁ ସାର୍ ଭେଙ୍କଟରମଣ ଅନ୍ୟତମ। 1888 ମସିହା ନଭେମ୍ବର 7 ତାରିଖ ଦିନ ତାମିଲନାଡ଼ୁର ତିରୁଚିରାପଲ୍ଲୀଠାରେ ତାଙ୍କ ଜନ୍ମଗ୍ରହଣ ହୋଇଥିଲା। ତାଙ୍କ ବାବା ଥିଲେ ଗଣିତ ଓ ପଦାର୍ଥ ବିଜ୍ଞାନର ଜଣେ ଅଧ୍ୟାପକ। ସାର୍ ଭେଙ୍କଟରମଣ ବିଶାଖାପାଟଣା ସ୍ଥିତ ସେଣ୍ଟ ଆଲୋଇସିୟସ୍ ଆଙ୍ଗ୍ଲୋ ଇଣ୍ଡିଆନ୍ ହାଇସ୍କୁଲରେ ତାଙ୍କର ହାଇସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ଏହାପରେ ସେ ଉଚ୍ଚଶିକ୍ଷା ପାଇଁ ମାଡ୍ରାସର ପ୍ରେସିଡେନ୍ସି କଲେଜରେ ଯୋଗ ଦେଇଥିଲେ। 1904 ମସିହାରେ ସେଠାରୁ କୃତିତ୍ୱର ସହ ବିଏସ୍ସି ଡିଗ୍ରୀ ହାସଲ କରିଥିଲେ। ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଲାଭ କରିବାର ସୁଯୋଗ ପାଇଥିଲେ। ଏହାପରେ ସେ 1907 ମସିହାରେ ସେହି ବିଷୟରେ ତାଙ୍କ ସ୍ନାତକୋତ୍ତର ଉପାଧି ଲାଭ କରିଥିଲେ। ଏହାପରେ ରମଣ ଭାରତ ସରକାରଙ୍କର ଅର୍ଥ ବିଭାଗରେ କିଛି କାଳ ପାଇଁ ଆକାଉଣ୍ଟାଣ୍ଟ ରୂପେ କାର୍ଯ୍ୟ କରିଥିଲେ। ଏହାପରେ ପରବର୍ତ୍ତୀ କାଳରେ ଭେଙ୍କଟରମଣ କଲିକତା ସ୍ଥିତ Indian Associations for Cultivations of Science ଠାରେ ପଦାର୍ଥ ବିଜ୍ଞାନର ବିଭିନ୍ନ ବିଷୟ ଉପରେ ଗବେଷଣା କରିଥିଲେ। ପରେ ପରେ ରମଣ 1928 ମସିହା ଫେବୃଆରୀ 28 ତାରିଖ ଦିନ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ କେ ଏସ୍ କ୍ରିଷ୍ଣନଙ୍କ ସହ ଗବେଷଣାରେ ରତ ଥିବାବେଳେ ରମଣ ଇଫେକ୍ଟର ଆବିଷ୍କାର କରିଥିଲେ, ଯାହା ପରେ ତାଙ୍କୁ ବିଶ୍ୱ ପ୍ରସିଦ୍ଧ ନୋବେଲ ପୁରସ୍କାରର ଅଧିକାରୀ କରାଇ ପାରିଥିଲା। କାର୍ଯ୍ୟରୁ ଅବସର ଗ୍ରହଣ ପରେ ଭେଙ୍କଟରମଣ ବାଙ୍ଗାଲୋରଠାରେ ରମଣ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠା କରିଥିଲେ। ନଭେମ୍ବର 21 ତାରିଖ 1970 ମସିହାରେ ଏହି ଯୋଗଜନ୍ମା ବୈଜ୍ଞାନିକଙ୍କ ମହାପ୍ରୟାଣ ଘଟିଥିଲା। ମାତ୍ର ବିଜ୍ଞାନ ଜଗତ ତାଙ୍କ ଅତୁଳନୀୟ ଅବଦାନ ନିମନ୍ତେ ସେ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ତାଙ୍କ ମହାନତା ଯୁଗେ ଯୁଗେ ଛାତ୍ର ସମାଜ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଜିର ଏହି ବିଜ୍ଞାନ ଦିବସ ଆମକୁ ଏହି ସନ୍ଦେଶ ଦିଏ ଯେ ମଣିଷ ଓ ସମାଜର ପ୍ରଗତି ନିମନ୍ତେ ବିଜ୍ଞାନର ବିନିଯୋଗ ହେବା ଉଚିତ। ମଣିଷ ସମାଜର ଅନିଷ୍ଟ ସାଧନ ପାଇଁ ଏହାର ବିନିଯୋଗ କେବେ ହେଲେ ଗ୍ରହଣଯୋଗ୍ୟ ନୁହେଁ। ଏଭଳି ପ୍ରୟାସ ସର୍ବଦା ନିନ୍ଦନୀୟ ଅଟେ। ପରିଶେଷରେ ମୁଁ ମୋର ଛୋଟ ଓ ବଡ଼ ସମସ୍ତ ଭାଇ ଭଉଣୀଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଈଶ୍ୱର ଆମକୁ ପ୍ରଦାନ କରିଥିବା ବିଦ୍ବତ୍ତା ଓ ବୁଦ୍ଧିମତ୍ତାକୁ ଆମେ କେବେ ହେଲେ ବ୍ୟର୍ଥ ହେବାକୁ ଦେବା ନାହିଁ। ଦେଶ ଓ ଜାତିର ପ୍ରଗତି ପାଇଁ ଏହାକୁ ଉପଯୋଗ କରିପାରିଲେ ସମଗ୍ର ବିଶ୍ୱରେ ଦେଶକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ କରାଇ ପାରିବା, ଏଥିରେ ସନ୍ଦେହର ଅବକାଶ ନାହିଁ। ଏମିତି ଏକ ଆଶା ଓ ବିଶ୍ୱାସ ସହ ମୋର ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ। ଜୟ ହିନ୍ଦ।